ଡଃ ବିଶ୍ବ ମୋହନ ଜେନା ଆମେରିକାର ଜୋର୍ଡନ୍ ରିଭର ୟୁନିଭରସିଟିରୁ ମାନବିକତାରେ ଡ଼ିଲିଟ୍ ଉପାଧି ପାଇଛନ୍ତି। ଶ୍ରୀ ଜେନା 27 ନଭେମ୍ବର 2022ରେ ନୂଆଦିଲ୍ଲୀର ହୋଟେଲ ହଲିଡେ ଇନ୍ ବିମାନବନ୍ଦର ଇଣ୍ଟରନ୍ୟାସନାଲରେ ସମ୍ମିଳନୀ ସମାରୋହରେ ଆମେରିକାର ଜୋର୍ଡନ୍ ରିଭର ୟୁନିଭରସିଟିରୁ ମାନବିକତାରେ ଡ଼ିଲିଟ୍ ପାଇଛନ୍ତି। ଏକବିଂଶ ଶତାବ୍ଦୀରେ ହସ୍ତଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ବଞ୍ଚିବା ଉପରେ ଏକ ଅଧ୍ୟୟନ ଉପରେ ଡକ୍ଟର ଜେନା ଗତବର୍ଷଠାରୁ ତାଙ୍କର ଡ଼ିଲିଟ୍ ଥେସିସ୍ ଦାଖଲ କରିଛନ୍ତି। ସେ ପୂର୍ବରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗରୁ ପିଏଚ୍ଡି ହାସଲ କରିଥିଲେ। ତାଙ୍କର ପୂର୍ବ ପିଏଚ୍ଡି ଗାଇଡ୍ ଥିଲେ କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ଶତପଥୀ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ରେଜିଷ୍ଟ୍ରାର ପ୍ରଫେସର ଡକ୍ଟର ମଳୟ ମହାନ୍ତି। ତାଙ୍କ ଦ୍ୱାରା ସ୍ୱାଧୀନ ଭାବରେ ଡ଼ିଲିଟ୍ ଥେସିସ୍ ଦାଖଲ କରାଯାଇଥିଲା। ଆଜି ତାଙ୍କୁ ଏକ ଭବ୍ୟ ସମାରୋହରେ ପୁରସ୍କୃତ କରାଯାଇଛି। ତାଙ୍କର 25ଟି ପୁସ୍ତକ, ଉପସ୍ଥାପନ ଭାବରେ 100ଟି ନିବନ୍ଧ, 60ଟି ପ୍ରକାଶିତ ପ୍ରବନ୍ଧ ଏବଂ ସେ 300 ସେମିନାର, ସମ୍ମିଳନୀ ଓ କର୍ମଶାଳାରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଡକ୍ଟର ଜେନା ଏନ୍ଏସ୍ସିବି ସରକାରୀ କଲେଜ ସମ୍ବଲପୁରର ବାଣିଜ୍ୟ ବିଭାଗରେ ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଉଛନ୍ତି।